Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ପୁସ୍ତକର ସେକେଣ୍ଡ ଚାପ୍ଟର ଆଲଫାବେଟ୍ ଅର୍ଡ଼ର। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିବ। ସୋ ଚାଲ ଆରମ୍ଭ କରିବା। ଆଜିର ଏହି ଆଲଫାବେଟ୍ ଅର୍ଡ଼ର ଚାପ୍ଟରରେ ଆମେ ପିଲାମାନେ କ'ଣ ଆଲୋଚନା କରିବା? ଆଚ୍ଛା, ତୁମେମାନେ ଯଦି ଡିକ୍ସନାରୀ ୟୁଜ୍ କରିଥିବ ବା ଶବ୍ଦକୋଷର ବ୍ୟବହାର କରିଥିବ, ତେବେ ନିଶ୍ଚିତ ଭାବରେ ଦେଖିଥିବ ସେଇ ଶବ୍ଦକୋଷରେ ଯେଉଁ ଶବ୍ଦ ଗୁଡ଼ିକ ବା ଇଂରାଜୀ ଶବ୍ଦ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଲେଖାଯାଇଥାଏ। ସେହି ନିର୍ଦ୍ଦିଷ୍ଟ କ୍ରମଟି ଆମେ ତାକୁ କହିଥାନ୍ତି ସାଧାରଣ ଭାବରେ ଆଲଫାବେଟ୍ ଅର୍ଡ଼ର। ଇଂରାଜୀରେ ଥିବା ଆଲଫାବେଟ୍ ଯାହାକି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସେହି କ୍ରମରେ ସେହି ଶବ୍ଦ ଗୁଡ଼ିକ ରହିଥାଏ। ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ ଡିକ୍ସନାରୀରେ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ସାଧାରଣ ଏ କ୍ରମରେ ଥାଏ। ତାପରେ ଧୀରେ ଧୀରେ ଏ ଶବ୍ଦ ସରିବା ପରେ ବି ଶବ୍ଦ ଆରମ୍ଭ ହୁଏ ଏବଂ ତାପରେ ସିର ଶବ୍ଦ, ଏହିଭଳି ଭାବରେ ଜେଡ଼୍ ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକ ରହିଥାଏ। ତେବେ କିଭଳି ଭାବରେ ଏହି ଶବ୍ଦ ଗୁଡ଼ିକ ଲେଖାଯାଇଥାଏ ଏବଂ କେଉଁ କ୍ରମରେ ଏହାକୁ ସଜାଯାଇଥାଏ, ଆମେ ନିଜେ ବିଭିନ୍ନ ଶବ୍ଦକୁ ନେଇ ସେଗୁଡ଼ିକୁ କିଭଳି ଭାବରେ ଆଲଫାବେଟିକ୍ ଅର୍ଡ଼ରରେ ରଖିବା ଯାଇପାରିବ, ତାହା ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ଓକେ, ଚାପ୍ଟରଟିର ନାଁ ହେଉଛି ଆଲଫାବେଟ୍ ଅର୍ଡ଼ର। ଓକେ, ଚାଲ ଏବେ କିଛି ଏକ୍ଜାମ୍ପଲ୍ ଦେଖିବା, ଯେଉଁ ଏକ୍ଜାମ୍ପଲ୍ ଥ୍ରୁରେ ଆମେ ବିଭିନ୍ନ ଦିଆଯାଇଥିବା ୱାର୍ଡ଼କୁ କ'ଣ କରିପାରିବା ନା ଆଲଫାବେଟିକ୍ ଅର୍ଡ଼ରରେ ସଜାଇ ପାରିବା। ଦେଖ, ପ୍ରଥମେ ଦିଆଯାଇଛି କେତେଟା ୱାର୍ଡ଼। ୱାର୍ଡ଼ ଗୁଡ଼ିକ ଅଛି lion, tiger, bird, man, pen ଆଉ ହର୍। ଓକେ, ଦେଖ, ଏହି ଶବ୍ଦ ଗୁଡ଼ିକର ପ୍ରତ୍ୟେକର ପ୍ରଥମ ଅକ୍ଷରଟି, ପ୍ରଥମ ଲେଟରଟି କ'ଣ ରହିଛି? ଲାୟନର ରହିଛି ଏଲ୍, ଟାଇଗର ରହିଛି ଟି, ବାର୍ଡ଼ର ରହିଛି ବି, ମ୍ୟାନ୍ର ଏମ୍, ପେନ୍ର ପି ଏବଂ ହର୍ର ଏଚ୍। ଆମେ ଯେତେବେଳେ ଆଲଫାବେଟ୍ ପଢ଼ିଥାନ୍ତି, ସେତେବେଳେ ସେଗୁଡ଼ିକ ଯେଉଁ କ୍ରମରେ ରହିଥାନ୍ତି, ଆମେ ପ୍ରଥମେ ସେହି କ୍ରମରେ ସେଗୁଡ଼ିକୁ କ'ଣ କରିବା ନା ସଜାଇବା। ଯଦି ଆମେ ABCD ଦେଖିବା, ତେବେ ABCDରେ ପ୍ରଥମେ ଏହି ଶବ୍ଦ ଗୁଡ଼ିକର ବ୍ୟବହାର ହୋଇଥିବା ଫାଷ୍ଟ ଲେଟରଟି ମଧ୍ୟରୁ କିଏ ପ୍ରଥମେ ଆସେ? ନିଶ୍ଚିତ ଭାବରେ ବିଟି ପ୍ରଥମେ ଆସେ। ତେଣୁ ଏଠାରେ ଆମେ କ'ଣ କରିବା ନା ବାର୍ଡ଼ ଶବ୍ଦଟିକୁ କ'ଣ କରିବା, ପ୍ରଥମେ ଲେଖିବା। ତାପରେ କ୍ରମାନ୍ୱୟରେ ଯଦି ଆମେ ଦେଖିବା, ତାପରେ ଆସେ ଏଚ୍, ସେଥିପାଇଁ ଲେଖିବା ହେନ୍। ଏଇଭଳି ଭାବରେ ଲାୟନ୍, ମ୍ୟାନ୍, ପେନ୍ ଏବଂ ଟାଇଗର। ପ୍ରଥମେ ଆମକୁ ଦିଆଯାଇଥିବା ଶବ୍ଦ ଗୁଡ଼ିକ କ୍ରମାନ୍ୱୟରେ ନଥିଲା ବା ଆଲଫାବେଟିକ୍ ଅର୍ଡ଼ରରେ ନଥିଲା ଏବଂ ଆମେ କ'ଣ କଲେ, ସେଗୁଡ଼ିକର ପ୍ରଥମ ଅକ୍ଷରକୁ ଦେଖି ସେଗୁଡ଼ିକୁ କ୍ରମାନ୍ୱୟରେ ଲେଖିଲେ। ଏହା ଥିଲା ପ୍ରଥମ ଏକ୍ଜାମ୍ପଲ୍। ଅନ୍ୟ ଏକ ଏକ୍ଜାମ୍ପଲ୍ କ'ଣ ହୋଇପାରେ ନା ଯେତେବେଳେ ଆମକୁ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦର ପ୍ରଥମ ଅକ୍ଷର ଯଦି ସବୁଗୁଡ଼ିକ ସମାନ ହୋଇଯାଏ, ସେଠି ଆମେ କ'ଣ କରିବା? ଏଠାରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦର ପ୍ରଥମ ଅକ୍ଷର ସମାନ ନଥିଲା, ତେଣୁ ଆମେ ସେଗୁଡ଼ିକୁ ସହଜରେ ଆଲଫାବେଟିକ୍ ଅର୍ଡ଼ରରେ ରଖିପାରିଲେ। କିନ୍ତୁ ଯଦି ପ୍ରତ୍ୟେକ ଦିଆଯାଇଥିବା ୱାର୍ଡ଼ର ଫାଷ୍ଟ ଲେଟରଟି ସମାନ ରହିଥାଏ, ସେତେବେଳେ ଆମେ କିଭଳି ଭାବରେ ସେମାନଙ୍କୁ ଆଲଫାବେଟିକ୍ ଅର୍ଡ଼ରରେ ରଖିବା? ସେତେବେଳେ ଆମେ କ'ଣ କରିବା ନା ପ୍ରଥମ ଲେଟର ଯେହେତୁ ପ୍ରତ୍ୟେକମାନଙ୍କର ସମାନ, ତେଣୁ ଆମେ ପ୍ରଥମ ଲେଟରର ପର ଲେଟର ଅର୍ଥାତ୍ ଦ୍ୱିତୀୟ ଲେଟରଟି ଦେଖିବା। ତେଣୁ ଏଠାରେ ଦେଖିବା ଏକ୍ଜାମ୍ପଲ୍ 2ରେ କ'ଣ ୱାର୍ଡ଼ ଦିଆଯାଇଛି: ବ୍ୟାଗ୍, ବେଞ୍ଚ, ବ୍ରାଇଡ଼୍, ବାଇକ୍ ଏବଂ ବୁଟ୍। ଏଠାରେ ପ୍ରତ୍ୟେକ ଶବ୍ଦର ଫାଷ୍ଟ ଲେଟରଟି ସମାନ ଅଛି, ଅର୍ଥାତ୍ ଯାହାକି ଅଛି ବି। ତେଣୁ ଆମେ ସେଗୁଡ଼ିକୁ ଏତେ ସହଜରେ ଆଲଫାବେଟିକ୍ ଅର୍ଡ଼ର ଲେଖିପାରିବା ନାହିଁ। ତେଣୁ ଆମେ ପ୍ରତ୍ୟେକର ଦ୍ୱିତୀୟ ୱାର୍ଡ଼କୁ ଦେଖିବା, ସରି, ଦ୍ୱିତୀୟ ଲେଟରକୁ ଦେଖିବା। ଦ୍ୱିତୀୟ ଲେଟର ଦେଖିବା ଚାଲ। ବ୍ୟାଗ୍ର ସେକେଣ୍ଡ ଲେଟର ଅଛି ଏ, ବେଞ୍ଚର ଇ, ବ୍ରାଇଡ଼ର ଆର୍, ବାଇକ୍ର I ଏବଂ ବୁଟ୍ର ଓ। ତେଣୁ ସେକେଣ୍ଡ ଲେଟର ଅନୁସାରେ ଆମେ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ଏ ଲେଟରଟି ଆଲଫାବେଟ୍ର ଫାଷ୍ଟ ଲେଟର ହୋଇଥାଏ, ତେଣୁ ତାକୁ ଆମେ ରଖିବା ପ୍ରଥମେ।
ବି ଅନୁସାରେ ପ୍ରଥମେ ସଜା ହେଇଗଲା, ଫାର୍ଷ୍ଟ ଲେଟର୍ ଅନୁସାରେ ଯେହେତୁ ବି ଅଛି, ସମସ୍ତେ ସମାନ ରହିଲେ। ତାପରେ ଫାର୍ଷ୍ଟ କିଏ ଆସିବ? ଯେହେତୁ ବ୍ୟାଗ୍ର ସେକେଣ୍ଡ ଲେଟର୍ଟି ଏ ଅଛି, ଯାହାକି ଅନ୍ୟ ଆଲଫାବେଟ୍ ମାନଙ୍କ ଠାରୁ ପ୍ରଥମେ ଆସେ, ତେଣୁ ଏଠାରେ ରହିଲା ବ୍ୟାଗ୍। ତାପରେ ବେଞ୍ଚ, ବାଇକ୍, ବୁଟ୍ ଏବଂ ବ୍ରାଇଡ଼୍। କାରଣ ଏର ପରେ ପରେ ଆସେ ଇ, ଇ ପରେ ଆଇ, ତାପରେ ଓ ଏବଂ ଶେଷରେ ଆର୍। ତେଣୁ ଯେତେବେଳେ ଫାର୍ଷ୍ଟ ଲେଟର୍ ଗୁଡ଼ାକ ସମାନ ଥାଏ, ଆମେ ସେକେଣ୍ଡ ଲେଟର୍ ଅନୁସାରେ କ'ଣ କରନ୍ତି? ସେଗୁଡ଼ିକୁ କ୍ରମାନ୍ୱୟରେ ସଜାନ୍ତି। ଏଇଠି ଆଉ ଏକ ପ୍ରକାରର ପରିସ୍ଥିତି ଉପୁଜି ପାରିଥାଏ। ଯଦି କୌଣସି ଦିଆଯାଇଥିବା ଶବ୍ଦମାନଙ୍କର ସେକେଣ୍ଡ ଲେଟର୍ ମଧ୍ୟ କ'ଣ ହୁଏ ନା ସେମ୍ ଆସେ, ସେଠାରେ ଆମେ ଥାର୍ଡ଼ ଲେଟର୍କୁ ଦେଖିବା। ଓକେ, ଏବେ କିଛି ଏକ୍ସରସାଇଜ୍ ଦେଖିବା ତୁମ ପୁସ୍ତକରେ ଦିଆଯାଇଥିବା ଏବଂ ସେଗୁଡ଼ିକୁ ଆମେ ଏବେ ଯାହା ଶିଖିଲେ ଯେଉଁ ରୁଲ୍ସରେ, ସେଇ ରୁଲ୍ସ ଅନୁସାରେ ସେମାନଙ୍କୁ କ୍ରମାନ୍ୱୟରେ ସଜାଇବା। ଫାର୍ଷ୍ଟ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଏଠି ତୁମକୁ ଦିଆଯାଇଛି ପାଞ୍ଚଟି କୋଶ୍ଚିନ୍। ଏବେ ସେଗୁଡ଼ିକୁ ଆରେଞ୍ଜ କରିବା। Okay, exercise 1, arrange the words in alphabetic order. First bit ଦେଖିବା କ'ଣ କୋଶ୍ଚିନ୍ ଦେଇଛି। Apple, gate, egg, rat, mango ଏବଂ ନେଷ୍ଟ। ମୁଁ ତୁମକୁ ପିଲାମାନେ ତୁମକୁ କହିଲି ଯେ ଯଦି ଦିଆଯାଇଥିବା ପ୍ରତ୍ୟେକ ଶବ୍ଦର ଫାର୍ଷ୍ଟ ଲେଟର୍ ଭିନ୍ନ ଭିନ୍ନ ଥାଏ, ତେବେ ଆମେ ଆଲଫାବେଟିକ୍ ଅର୍ଡ଼ରକୁ ଲକ୍ଷ୍ୟ କରିବା, ଅର୍ଥାତ୍ ଫାର୍ଷ୍ଟ ଲେଟର୍କୁ ଦେଖିବା। ତେଣୁ ଏଠାରେ ପ୍ରତ୍ୟେକ ଶବ୍ଦର ଫାର୍ଷ୍ଟ ଲେଟର୍ ଡିଫରେଣ୍ଟ ଅଛି, ୟେସ୍ ଅର୍ ନୋ? ତେଣୁ ଆମେ ସେମାନଙ୍କୁ ଯଦି ଆଲଫାବେଟିକ୍ ଅର୍ଡ଼ରରେ ଲେଖିବା, ତ ଫାର୍ଷ୍ଟ ଆମେ ଲେଖିବା apple, egg, gate, mango, nest ଏବଂ ର୍ୟାଟ୍। ଏଇଭଳି ଭାବରେ ସେମାନଙ୍କୁ ଆରେଞ୍ଜ କରିପାରିବା ଆଲଫାବେଟିକ୍ ଅର୍ଡ଼ରରେ। ଓକେ, ଏବେ ଆସିବା ସେକେଣ୍ଡ ଲେଟର୍କୁ, ସରି, ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍କୁ ଯଦି ଧ୍ୟାନ ଦେବା, ଏଠାରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିଆଯାଇଥିବା ୱାର୍ଡ଼ର ଫାର୍ଷ୍ଟ ଲେଟର୍ ସେମ୍ ଅଛି। ତେଣୁ ତୁମକୁ ମୁଁ କହିଥିବା ରୁଲ୍ ଅନୁସାରେ ଫାର୍ଷ୍ଟ ଲେଟର୍ ଯେତେବେଳେ ସେମ୍ ଥାଏ, ଆମେ ସବୁବେଳେ ସେକେଣ୍ଡ ଲେଟର୍ ଉପରେ ଧ୍ୟାନ ଦେବା। ସେକେଣ୍ଡ ଲେଟର୍ ଉପରେ ଯଦି ଧ୍ୟାନ ଦେବା, ତେବେ ଆଣ୍ଟର ସେକେଣ୍ଡ ଲେଟର୍ ଏନ୍, ଆରୋର ଆର୍, ଆକ୍ସର ଏକ୍ସ, ଆର୍ମର ଆର୍, ଆଙ୍କେଲର ଏନ୍ ଏବଂ ଆପେଲର ପି। ଏଇଠି ଯଦି ପିଲାମାନେ ଧ୍ୟାନ ଦେବ, ଆଣ୍ଟ ଏବଂ ଆଙ୍କେଲର ମଧ୍ୟ ସେକେଣ୍ଡ ଲେଟର୍ ଦୁଇଟାଙ୍କ ସମାନ ଏବଂ ଆରୋ ଏବଂ ଆର୍ମର ମଧ୍ୟ ସେକେଣ୍ଡ ଲେଟର୍ ସମାନ। ତେଣୁ ସେମାନଙ୍କୁ କ୍ରମାନ୍ୱୟରେ ସଜାଇବା ପାଇଁ ହେଲେ ଆମକୁ ସେମାନଙ୍କର ଥାର୍ଡ଼ ଲେଟର୍କୁ ଦେଖିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ସେକେଣ୍ଡ ଲେଟର୍ ଅନୁସାରେ ଆଙ୍କେଲଟି ଏବଂ ଆଣ୍ଟ ଏ ଦୁଇଟାଙ୍କ ମଧ୍ୟରୁ ଆଣ୍ଟ ପ୍ରଥମେ, ସରି, ଆଙ୍କେଲଟି ପ୍ରଥମେ ଲେଖାଯିବ, କାରଣ ଆଙ୍କେଲର ଥାର୍ଡ଼ ଲେଟର୍ଟି ହେଉଛି କେ, ଯାହାକି ଆଣ୍ଟର ଥାର୍ଡ଼ ଲେଟର୍ ଟି ଠାରୁ ପ୍ରଥମେ ଆସିଥାଏ। ତାପରେ ଆପେଲ, ଆର୍ମ ଏବଂ ଆରୋ ମଧ୍ୟରୁ ଆମର ଆର୍ମର ତୃତୀୟ ଲେଟର୍ଟି ଏମ୍ ଏବଂ ଆରୋର ତୃତୀୟ ଲେଟର୍ଟି ଆର୍। ଏମ୍ ଏବଂ ଆର୍ ମଧ୍ୟରୁ ଏମ୍ ଲେଟର୍ଟି ଆଲଫାବେଟ୍ରେ ପ୍ରଥମେ ଆସିଥାଏ। ତେଣୁ ଏଠାରେ ଆର୍ମଟି ରହିଲା ପ୍ରଥମେ, ତାପରେ ରହିଲା ଆରୋ, ତାପରେ ନେକ୍ସଟ ଶେଷରେ ରଖିଲେ ଆକ୍ସ। ତ ଏଇଭଳି ଭାବରେ ଆମେ ସେକେଣ୍ଡ ବିଟ୍ ବା ବି କୋଶ୍ଚିନ୍ରେ ଥିବା ଏଇ ଶବ୍ଦ ଗୁଡ଼ିକୁ ଆଲଫାବେଟିକାଲ ଅର୍ଡ଼ରରେ ଲେଖିଲେ। ଏବେ ଦେଖିବା ସି କୋଶ୍ଚିନ୍ଟି କ'ଣ ରହିଛି। ଏଠି ରହିଛି egg, ear, eye, earth, end. ଏଠି ମଧ୍ୟ ପ୍ରତ୍ୟେକର ପ୍ରଥମ ଲେଟର୍ ଗୁଡ଼ିକ ସମାନ ରହିଛି। ଏଠି ମଧ୍ୟ ଆମେ ସେଇ ରୁଲ୍ ଅନୁସାରେ ଫାର୍ଷ୍ଟ ଲେଟର୍ ଯଦି ସେମ୍ ଥାଏ, ଦେଖିବା ସେକେଣ୍ଡ ଲେଟର୍କୁ। ଯଦି ସେକେଣ୍ଡ ଲେଟର୍ ମଧ୍ୟ ସେମ୍ ଥାଏ, ଥାର୍ଡ଼ ଲେଟର୍, ଏଇଭଳି ଭାବରେ ଆମେ ଦେଖିବା। ତେଣୁ ଯଦି ସେଗୁଡ଼ିକୁ ଆମେ କ୍ରମାନ୍ୱୟରେ ସଜାଇବା, ତେବେ ଫାର୍ଷ୍ଟ ଆସିବ ear, next earth, egg, end ଏବଂ ଆଇ. ଏବେ ଦେଖିବା ଡି କୋଶ୍ଚିନ୍ଟି। ଏଠି ରହିଛି zebra, cat, elephant, goat, dog ଏବଂ କାଉ। ବିଭିନ୍ନ ଆନିମଲ୍ସ ମାନଙ୍କ ନାଁ ଦିଆଯାଇଛି ଏବଂ ସେଗୁଡ଼ିକୁ ଆମେ ଆଲଫାବେଟିକ୍ ଅର୍ଡ଼ରରେ କ'ଣ କରିବା? ଆରେଞ୍ଜ କରିବା। ସୋ ଫାର୍ଷ୍ଟ ପ୍ରତ୍ୟେକଙ୍କର ଏଠାରେ ପ୍ରାୟ ଫାର୍ଷ୍ଟ ଲେଟର୍ଟି ଡିଫରେଣ୍ଟ ରହିଛି, କିନ୍ତୁ କ୍ୟାଟ୍ ଏବଂ କାଉର ଫାର୍ଷ୍ଟ ଲେଟର୍ଟି ସେମ୍ ରହିଛି। ତେଣୁ ସେଗୁଡ଼ିକ ମଧ୍ୟରୁ, କ୍ୟାଟ୍ ଏବଂ କାଉ ମଧ୍ୟରୁ ଯାହାର ଫାର୍ଷ୍ଟ ଲେଟର୍ ଯେହେତୁ ସମାନ ରହିଛି, ସେକେଣ୍ଡ ଲେଟର୍କୁ ଦେଖିବା। ସେକେଣ୍ଡ ଲେଟର୍ ଯଦି ଦେଖିବା, କ୍ୟାଟ୍ର ସେକେଣ୍ଡ ଲେଟର୍ ଏ ଫାର୍ଷ୍ଟ ଆସେ ଆମେ ଆଲଫାବେଟ୍ରେ। ସୋ ଫାର୍ଷ୍ଟ ରହିବ ଆମର କ୍ୟାଟ୍, ତାପରେ କାଉ, ତାପରେ ଡଗ୍, ନେକ୍ସଟ ଏଲିଫ୍ୟାଣ୍ଟ, ଗୋଟ୍ ଏବଂ ଜେବ୍ରା। ଓକେ, ଏବେ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।
ଇ କୋଶ୍ଚିନ୍ ଦେଖିବା ପିଲାମାନେ, moon, mice, man, met, meet ଏବଂ ମାଇ। ଏଠାରେ ମଧ୍ୟ ପ୍ରତ୍ୟେକଙ୍କର ଫାର୍ଷ୍ଟ ଲେଟର୍ ସେମ୍ ଅଛି, ସୋ ସେକେଣ୍ଡ ଲେଟର୍ ଅନୁସାରେ ଆମେ ଆରେଞ୍ଜ କରିବା। ଏଠାରେ man, met, meet, mice, moon ଏବଂ ମାଇ, ଏଇଭଳି ଭାବରେ ଏହି କ୍ରମାନ୍ୱୟରେ ଆମେ ସେଗୁଡ଼ିକୁ ପାଇପାରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।